ପ୍ରସାଦ ମହାନ୍ତି, କେନ୍ଦ୍ରାପଡ଼ା ଅର୍ବାନ କୋଅପରେଟିଭ୍ ବ୍ୟାଙ୍କର ସଭାପତି।
ଆଜ୍ଞା।
ଆଜି ଆମର 30ତମ ବାର୍ଷିକ ସାଧାରଣ ଅଧିବେଶନ ଥିଲା। ସେଥିରେ ବ୍ୟାଙ୍କର ଗତ ବର୍ଷର ଯାହା କାର୍ଯ୍ୟାବଳୀ ଏବଂ ଯାହା ବି ଆଚିଭମେଣ୍ଟସ୍ ରହିଛି, ସେ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଆମ ବ୍ୟାଙ୍କର ଡିପୋଜିଟ୍ 176 କୋଟିରୁ ବଢ଼ି 199 କୋଟି ହେଇଛି, ବଢ଼ି 186 କୋଟିରୁ ବଢ଼ି 199 କୋଟି ହେଇଛି। ଆମ ବ୍ୟାଙ୍କର ଲୋନ୍ସ ଆଣ୍ଡ ଆଡ଼ଭାନ୍ସେସ୍ 116 କୋଟିରୁ ବଢ଼ି 129 କୋଟି ହେଇଛି। ବ୍ୟାଙ୍କର ଲାଭ ପ୍ରାୟ ନେଟ୍ ଲାଭ 3 ଗୁଣ ବଢ଼ିଛି। ଆମର NPA କମ୍ ହେଇଛି। ଆମେ ନେଟ୍ NPA 0%କୁ ନେଇ ଆସିପାରିଛେ ଏବଂ ବ୍ୟାଙ୍କର ଅଡ଼ିଟ୍ ମାର୍କିଂ ବହୁତ ଭଲ ହେଇଛି। ବ୍ୟାଙ୍କ ସଫଳତାର ସହିତ ଆଗକୁ ମାଡ଼ି ଚାଲିଛି ଏବଂ ଆମେ ଆଶା କରୁଛେ, ଏ ବର୍ଷ ଯାହା ଆମେ ରଖିଛେ 25-26 ବର୍ଷ ପାଇଁ, ସେସବୁ ବଜେଟ୍ ହେଇଛି, ଟାର୍ଗେଟ୍ ହେଇଛି, ତାକୁ ସବୁ ଆମେ ଆଚିଭ୍ କରିବୁ। ଆମର ପ୍ରଫିଟେବିଲିଟି ଯଥେଷ୍ଟ ଏ ବର୍ଷ ବଢ଼ିବ। ଆମେ ଗୋଟେ ଭଲ ଡିସିସନ୍ ଗତକାଲି ପରିଚାଳନା ପରିଷଦ ନେଇଛି ଯେ ଆମେ ଯେତେ ଲୋନ୍ ଅଛି ସବୁଥିରେ ପ୍ରାୟ 0.25ରୁ ନେଇ 1% ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ରେଟ୍ କମ୍ କରୁଛୁ। କିନ୍ତୁ ଆମ ଡିପୋଜିଟ୍ ଉପରେ ରେଟ୍ କିଛି ବିଶେଷ କମେଇ ନାହୁଁ, ବରଂ 2ରୁ 3 ବର୍ଷ ସ୍କିମ୍ରେ ଆମେ 25 ପଇସା ଆହୁରି ବଢ଼େଇ ତାକୁ ବର୍ତ୍ତମାନ ସର୍ବାଧିକ 7% ସୁଧ ଦେଉଛୁ ଡିପୋଜିଟ୍ ଉପରେ। ଆମର ମେମ୍ବରମାନଙ୍କର ଯଥେଷ୍ଟ ଆସ୍ଥା ବଢ଼ିଛି ଆମ ପରଫର୍ମାନ୍ସ ଉପରେ। ତେଣୁ ଆମେ ଆଶା କରୁଛେ, ସେଇ ଧାରା ଆମେ ଆଗକୁ ବଜାୟ ରଖିବା ଏବଂ ବ୍ୟାଙ୍କକୁ ଗୋଟେ ନୂତନ ଶିଖରରେ ପହଞ୍ଚାଇବା। ଦ୍ୱିତୀୟ କଥା ହେଉଛି, ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କର କଟକଣା ପ୍ରାୟ 10.5 ବର୍ଷ ହେବ ଥିଲା। ଆମ କାର୍ଯ୍ୟ ଦକ୍ଷତାରେ ବୃଦ୍ଧି ଯୋଗୁଁ, ଆମର ଯେଉଁ କାର୍ଯ୍ୟାବଳୀ ତାକୁ ଅନୁଶୀଳନ କରି ରିଜର୍ଭ ବ୍ୟାଙ୍କ କର୍ତ୍ତୃପକ୍ଷ ସେ କଟକଣାକୁ ଉଠାଇ ଦେଇଛନ୍ତି। ଓଡ଼ିଶାରେ ପ୍ରାୟ ଯେତେ ଅର୍ବାନ୍ ବ୍ୟାଙ୍କ ଅଛି, ଗୋଟିଏକୁ ଛାଡ଼ିଦେଲେ ବାକି, ଗୋଟିଏ ଯୋଡ଼ିଏକୁ ଛାଡ଼ିଦେଲେ ବାକି ସମସ୍ତେ ସେଇ କଟକଣାରେ ଏପର୍ଯ୍ୟନ୍ତ 10 ବର୍ଷ ଉପରେ ରହି ଆସିଛନ୍ତି। ଆମେ ହେଉଛେ ପ୍ରଥମ ବ୍ୟାଙ୍କ ଯେ ଏଇ 10 ବର୍ଷ ପରେ ଆମେ ସେ କଟକଣାରୁ ବାହାରି ଯାଇଛେ। ଦ୍ୱିତୀୟ କଥା ହେଉଛି, ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ ହିସାବରେ ଯେଉଁ ବ୍ୟାଙ୍କ ମାନେ ଫାଇନାନ୍ସିଆଲି ସାଉଣ୍ଡ ଆଉ ୱେଲ୍ ମ୍ୟାନେଜଡ଼ ହେବେ, ତାଙ୍କୁ ବହୁ ପ୍ରକାରର ସୁବିଧା ଆଉ ପ୍ରୋତ୍ସାହନ ରହିଛି, ଶାଖା ଖୋଲିବାଠୁ ନେଇ ଏରିଆ ଅଫ୍ ଅପରେସନ୍ଠୁ ନେଇ। ସେଥିରେ ଆମ ବ୍ୟାଙ୍କ ପ୍ରଥମ ଓଡ଼ିଶାରେ financially sound, well managed bank ହେଇପାରିଛି। ତା'ର ଯାହା କ୍ରାଇଟେରିଆ ଅଛି, ସାତଟା କ୍ରାଇଟେରିଆ, ସବୁଥିରେ ଆମେ ସକ୍ସେସଫୁଲି ଆଚିଭ୍ କରିପାରିଛେ। ତେଣୁ ଆମ ବ୍ୟାଙ୍କ ବର୍ତ୍ତମାନ ନୂତନ ଶିଖରରେ ପହଞ୍ଚାଇଛି। ଆହୁରି କେମିତି ଉପରକୁ ଯିବ, ସେଥିପାଇଁ ଆମର ପ୍ରଚେଷ୍ଟା ଜାରି ରହିଛି। ସେଥିପାଇଁ ମୁଁ ମୋର ପୁରା ପରିଚାଳନା ପରିଷଦର ସମସ୍ତ ସଦସ୍ୟ ଏବଂ ଆମର CEO ଏବଂ ତାଙ୍କର ପୁରା କର୍ମଚାରୀ ଟିମ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ।
ଧନ୍ୟବାଦ।